ଏଡସ୍ ରୋଗର ସଂକ୍ରମଣ ରୋକିବା, HIV ସଂକ୍ରମିତ ଲୋକଙ୍କୁ ସମର୍ଥନ ଓ ଏହାର ନିରାକରଣ ଦିଗରେ ବ୍ୟାପକ ପ୍ରଚାର କରିବା ଉଦ୍ଦେଶ୍ୟରେ ଏଡସ୍ ଦିବସ ସାରା ବିଶ୍ୱରେ ପାଳନ କରାଯାଇଛି। ସେହିପରି ଭଦ୍ରକ ସହରାଞ୍ଚଳରେ ବିଶ୍ଵ ଏଡସ୍ ଦିବସ ପାଳନ ଅବସରରେ ଅଗ୍ରଣୀ ସଂଗଠନ ଫେଲୋସିପ୍ ସହାୟତାରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇ ଭଦ୍ରକ ରେଳ ଷ୍ଟେସନ ସମ୍ମୁଖରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସଂଯୋଜିକା ସାବିତ୍ରୀ ବିଶ୍ୱାଳଙ୍କ ସଂଯୋଜନାରେ ଏହି ସଭାରେ ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ଦେବବ୍ରତ ମହାପାତ୍ର, ଫେଲୋସିପ୍ର ପ୍ରତିଷ୍ଠାତା ସମ୍ପାଦକ ଏସ୍.ଏମ୍. ଫାରୁଖ, ସଭାପତି ପ୍ରଫେସର ଝରଣା ପଟ୍ଟନାୟକ, ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ଫେଲୋସିପ୍ର ନିର୍ଦ୍ଦେଶକ ଲଲାଟେନ୍ଦୁ ମହାପାତ୍ର, ଅର୍ଦ୍ଧନାରୀ କିନ୍ନର ସଂଘର ସଭାପତି ସୋନାଲି କିନ୍ନର, ଫେଲୋସିପ୍ ସଦସ୍ୟ ସସ୍ମିତା ବାରିକ ଉପସ୍ଥିତ ରହି ଏଡସ୍ ଭଳି ବ୍ୟାଧିକୁ ସମୂଳେ ମୂଳ ଉତ୍ପାଟନ ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଏଡସ୍ ମହାମାରୀକୁ ରୋକିବାକୁ ହେଲେ HIV ସଂକ୍ରମଣ ପ୍ରତିହତରେ ସମସ୍ତ ଉପାୟ ଅବଲମ୍ବନ କରିବା ଉଚିତ। ପାଥେୟ ଗୋଷ୍ଠୀ ନେତୃତ୍ୱ ଓ ସଚେତନତା ହିଁ ଏଭଳି ମାରାତ୍ମକ ରୋଗରୁ ଆମେ ରକ୍ଷା ପାଇପାରିବା ବୋଲି ଅତିଥିମାନେ ମତ ରଖିଥିଲେ। ରୋଗକୁ ଘୃଣା କର, ରୋଗୀଙ୍କୁ ନୁହେଁ। ଏଡସ୍ ରୋଗୀ ସହ ମିଶିଲେ ଏହି ରୋଗ ବ୍ୟାପି ନଥାଏ ବୋଲି ସଚେତନତାର ଆବଶ୍ୟକତା ରହିଛି ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସଭାକୁ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର ଶତାଧିକ ମହିଳାମାନେ ଯୋଗ ଦେଇଥିଲେ।
ମୋର ନାମ ଶେଖ ମହମ୍ମଦ ଫାରୁକ। ମୁଁ ଫେଲୋସିପ୍ର ସମ୍ପାଦକ ଏବଂ ମୁଖ୍ୟ। ଏ ଏଡ୍ସ ପ୍ରୋଗ୍ରାମ ଯେ ଚାଲିଛି ଆମର TI project, Government of India ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସପୋର୍ଟରେ, ତାର ମୁଁ ନିର୍ଦ୍ଦେଶ। ମୁଖ୍ୟ ଉଦ୍ଦେଶ୍ୟ ୟାର ଏହିପରି କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ବର୍ଷ, ଆଜି ବିଶ୍ଵ ଏଡ୍ସ ଦିବସ, ଡିସେମ୍ବର 1ଟା ହେଉଛି ବିଶ୍ଵ ଏଡ୍ସ ଦିବସ। ତ ଏଇ ଦିବସରେ ଖାଲି ଆମେ ନୁହଁ, ବିଭିନ୍ନ ପୃଥିବୀର ବିଭିନ୍ନ ଅନୁଷ୍ଠାନ, ସରକାର ଏଇ କାର୍ଯ୍ୟକ୍ରମ ସବୁ ପାଳନ କରାଯାଏ। ଆମେ ଏଇ କାର୍ଯ୍ୟକ୍ରମଟାକୁ ପାଳନ କରୁଛୁ ଦୀର୍ଘ 2006 ମସିହାରୁ। ଆଉ ଏଇ ରେଲୱେ ଷ୍ଟେସନରେ ଓପନ୍ ଏୟାରରେ ଆମେ କରୁଛୁ ଦୀର୍ଘ 3-4 ବର୍ଷ ହେଲା।
Debabrata Mohapatra, District Program Manager, National AIDS Control ପ୍ରୋଗ୍ରାମରେ ଅଛି।
ଆଜି ଏଡ୍ସ ଦିବସ ହେଉଛି, ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
ଆମର ଏଡ୍ସ ଦିବସର ଆଜି ପାଳନ ହେଉଛି, ଏ ଗୋଟେ ମହାନ ବାର୍ତ୍ତା ରହିଛି, "Let's community Leeds", ଗୋଷ୍ଠୀ ସମୂହକୁ ନେତୃତ୍ୱ ଦିଅ। ତେଣୁ ଆମେ ଯେଉଁ ଆମର ସହିତ ଯେଉଁ ଇନଫେକ୍ଟେଡ଼, ଏଫେକ୍ଟେଡ଼ କମ୍ୟୁନିଟିଜ୍ ଅଛନ୍ତି, ଆମେ ତାଙ୍କୁ ନେତୃତ୍ୱ ଦେବା ପାଇଁ ଆହ୍ୱାନ କରିବୁ, ଯେମିତି ତାଙ୍କର ନେତୃତ୍ୱ ବଳରେ ସାରା ଭାରତବର୍ଷରେ, ସାରା ଓଡ଼ିଶା ରାଜ୍ୟରେ ଏବଂ ଭଦ୍ରକ ଜିଲ୍ଲାରୁ HIV ନିରାକରଣରେ ସାହାଯ୍ୟ ହୋଇପାରିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.